ଶସ୍ତା ହେଲା ଖାଇବା ତେଲ। ଖାଇବା ତେଲ ମୂଲ୍ୟରେ ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସାଧାରଣ ଗ୍ରାହକ। ବଜାରକୁ ଗଲେ ଦେଖି ଚାହିଁ ତେଲ କିଣୁଥିଲେ। କିନ୍ତୁ ଏବେ ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଖାଇବା ତେଲ କମ୍ପାନୀଗୁଡ଼ିକ ଦେଇଛନ୍ତି ଖୁସି ଖବର। ଗୋଟିଏ ପରେ ଗୋଟିଏ ତେଲ କମ୍ପାନୀ ଏବେ ଲିଟର ପିଛା 15ରୁ 20 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ହ୍ରାସ କରିଛନ୍ତି। ଇଣ୍ଡିଆନ୍ ଭେଜିଟେବୁଲ ଅଏଲ୍ ପ୍ରଡ୍ୟୁସର୍ସ ଆସୋସିଏସନର ଅଧ୍ୟକ୍ଷ ସୁଧାକର ରାୟ ଦେଶାଇ କହିଛନ୍ତି ଯେ ଖାଇବା ତେଲ ମୂଲ୍ୟରେ ହ୍ରାସ ହେବା ଖବର ଗ୍ରାହକଙ୍କ ନିକଟରେ ପହଞ୍ଚିବା ପରେ ସେମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମ ଅଏଲ୍ ମୂଲ୍ୟରେ ଲିଟର ପିଛା 7ରୁ 8 ଟଙ୍କା ହ୍ରାସ ପାଇଛି। ସନଫ୍ଲାୱାର ସୋରିଷ ତେଲ ମୂଲ୍ୟରେ 10ରୁ 15 ଟଙ୍କା ଲିଟର ପିଛା ହ୍ରାସ ପାଇଛି। ଏହା ସହିତ ସୋୟାବିନ୍ ତେଲ ଲିଟର ପିଛା 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ନୂଆ ମୂଲ୍ୟ ଯୁକ୍ତ ଖାଇବା ତେଲ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ। ଆହୁରି ସେପଟେ ଶସ୍ତା ହେବ ଫର୍ଚ୍ୟୁନ୍ ଅଏଲ୍। ଧାରା କମ୍ପାନୀର ଖାଇବା ତେଲ ମୂଲ୍ୟ କମିବା ପରେ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଖାଇବା ତେଲ ମୂଲ୍ୟ ହ୍ରାସ କରିଛନ୍ତି। ଖାଇବା ତେଲର ସବୁଠାରୁ ବଡ଼ କମ୍ପାନୀ ଆଦାନୀ ୱିଲମାରର ପରିଚାଳନା ନିର୍ଦ୍ଦେଶକ ଅଙ୍କୁଶ ମଲ୍ଲିକ କହିଛନ୍ତି ଯେ କମ୍ପାନୀ ନିଜର ଫର୍ଚ୍ୟୁନ୍ ବ୍ରାଣ୍ଡ ଅନ୍ତର୍ଗତ ଆସୁଥିବା ସମସ୍ତ ଖାଇବା ତେଲର ମୂଲ୍ୟ ହ୍ରାସ କରିବାକୁ ଯାଉଛି। ବଜାରର ଟ୍ରେଣ୍ଡ ଅନୁସାରେ ଖୁବ୍।